ମୁସେଲାଙ୍କୁ ହତ୍ୟା ପରେ ଡରୁଛନ୍ତି କି ସଲମାନ? ଇଦ୍ ଦିନ କାହିଁକି ଘରୁ ବାହାରିଲେନି ଭାଇଜାନ? ଭାଙ୍ଗିଲେ କି ବର୍ଷ ବର୍ଷର ପରମ୍ପରା? ସୋସିଆଲ ମିଡିଆରେ ଉଠିଲା ପ୍ରଶ୍ନ। ପଞ୍ଜାବୀ ଗାୟକ ମୁସେଲାଙ୍କୁ ହତ୍ୟା ପରେ ଡରି ଯାଇଛନ୍ତି କି ସଲମାନ ଖାନ? କାହିଁକି ଇଦ୍ରେ ପ୍ରଶଂସକଙ୍କୁ ଭେଟିବାକୁ ଘରୁ ବାହାରକୁ ଆସିଲେନି ଭାଇଜାନ? ପ୍ରତ୍ୟେକ ବର୍ଷ ସଲମାନ ନିଜ ପ୍ରଶଂସକଙ୍କୁ ଭେଟୁଥିବା ବେଳେ ଏଥର କିନ୍ତୁ ଭେଟିଲେନି, ଯାହାକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଇଦ୍ ଦିନ ଘରୁ ବାହାରକୁ ଆସିନଥିଲେ ସଲମାନ। କିନ୍ତୁ ପ୍ରତିବର୍ଷ ପରି ଏଥର ମଧ୍ୟ ନିଜ ଘର ମନ୍ନତରୁ ବାହାରକୁ ଆସି ପ୍ରଶଂସକଙ୍କ ସହ କଥା ହୋଇଥିଲେ ଶାହରୁଖ ଖାନ। କିନ୍ତୁ ବଲିଉଡର ସୁପରଷ୍ଟାର ଏଥର ନିଜ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଥିବା କୁହାଯାଉଛି। ହେଲେ କାହିଁକି ଭାଇଜାନ ଏମିତି କଲେ, ତାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ସୁରକ୍ଷା ଦୃଷ୍ଟିରୁ ଏଥର ଇଦ୍ରେ ନିଜ ପ୍ରଶଂସକଙ୍କୁ ଭେଟି ନାହାନ୍ତି ସଲମାନ। ପଞ୍ଜାବୀ କଣ୍ଠଶିଳ୍ପୀ ସିଧୁ ମୁସେଲାଙ୍କୁ ହତ୍ୟା କରାଯିବା ପରେ ସଲମାନଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କାରଣ ମୁସେଲାଙ୍କୁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ 2018ରେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା। ହେଲେ ଏହାକୁ ଗୁରୁତର ସହ ନେଇନଥିଲେ ସଲମାନ। କିନ୍ତୁ ମୁସେଲାଙ୍କ ହତ୍ୟା ପରେ ସଲମାନଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏମିତିକି ସଲମାନଙ୍କ ଘର ବାହାରେ 20ରୁ ଅଧିକ ସିସିଟିଭି ଲଗାଯାଇଛି। ଏମିତିକି ସଲମାନ ଯେଉଁଠିକି ସୁଟିଂ ପାଇଁ ଯାଉଛନ୍ତି, ସେଠାରେ ସ୍ପେଶାଲ ଯବାନମାନେ ସୁରକ୍ଷା ପାଇଁ ନିୟୋଜିତ ମଧ୍ୟ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ସଲମାନ ନୁହନ୍ତି, ବରଂ ସଲମାନଙ୍କ ଓକିଲ ହସ୍ତିମାଲ ସାରସ୍ୱତଙ୍କୁ ମଧ୍ୟ ହତ୍ୟା ଧମକ ଦିଆଯାଇଛି। ଅଭିଯୋଗ ହୋଇଛି ଯେ ଏହି ଧମକପୂର୍ଣ୍ଣ ଚିଠିକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପଠାଇଛନ୍ତି। ଓକିଲଙ୍କ ଚାମ୍ବର ବାହାରେ ଏହି ଚିଠି ଦେଖିବାକୁ ମିଳିଥିଲା। ଏଥିରେ ଲେଖା ହୋଇଥିଲା ଯେ ତୁମର ଅବସ୍ଥା ସିଧୁ ମୁସେଲାଙ୍କ ପରି ହେବ, ଆମେ କାହାକୁ ଛାଡ଼ିବୁ ନାହିଁ, ଆପଣଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଛାଡ଼ିବୁନି। ତେଣୁ ସବୁ ଦିଗକୁ ନଜରରେ ରଖି ସଲମାନ ଇଦ୍ରେ ପ୍ରଶଂସକଙ୍କୁ ଭେଟିନଥିଲେ ବୋଲି ଚର୍ଚ୍ଚା ହେଉଛି। Bureau report, ଓଟିଭି।
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।